ଗତକାଲି ଅନ୍ତର୍ଜାତୀୟ ଧାବିକା ଦୂତୀ ଚାନ୍ଦ ଭୁବନେଶ୍ୱର ମହିଳା ଥାନାରେ ଦେଇଥିବା ଅଭିଯୋଗ ଆଧାରରେ ଏକପାଖିଆ ଭାବେ ଫୋକସ ପ୍ଲସ ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତଙ୍କୁ ଗିରଫ ଘଟଣାରେ ଗଞ୍ଜାମ ଜିଲ୍ଲା କୋଦଳା ସାମ୍ବାଦିକସଙ୍ଘ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଏହି ଘଟଣାରେ ଆକ୍ରୋଶମୂଳକ ତଥା ତରବରିଆ ଭାବେ ଫୋକସ ପ୍ଲସର ମୁଖ୍ୟ ସମ୍ପାଦକଙ୍କୁ ଗିରଫ କରାଯିବା ପ୍ରତିବାଦ କରି କୋଦଳା ସାମ୍ବାଦିକସଙ୍ଘର ସଭାପତି ଭଗବାନ ପାଢ଼ୀ ଘୋର ନିନ୍ଦା କରିବା ସହିତ ଏହି ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଦାବି କରିଛନ୍ତି। ପୂର୍ବରୁ ଅନେକ ଘଟଣାରେ ପୋଲିସର ଭୂମିକା ନେଇ ସନ୍ଦେହ ଉପୁଜୁଥିବା ବେଳେ ଏହି ଘଟଣାରେ ପୋଲିସର ତରବରିଆ ସନ୍ଦେହ ଘେରକୁ ଟାଣି ଆଣିଛି ବୋଲି ସଂଘ ସଭାପତି ଶ୍ରୀଯୁକ୍ତ ପାଢ଼ୀ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।